ବଢ଼ିଲା ବୀରେନ୍ଦ୍ର ଲାକ୍ରାଙ୍କ ଅଡ଼ୁଆ। ତଦନ୍ତରେ ଅନିୟମିତତା ପ୍ରମାଣିତ ହେବା ପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଧିକାରୀଙ୍କୁ ଲାଗିଛି ଅଦାଲତି ଛାଟ। ଥାନା ଅଧିକାରୀ ଶମିତା ମିଶ୍ରଙ୍କୁ ବର୍ଷେ ଯାଏ ଫିଲ୍ଡ ପୋଷ୍ଟିଂ ମନା। ମାସେ ଯାଏ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାକୁ ନେଇ ହାଇକୋର୍ଟ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଅଭିଯୋଗ ଫର୍ଦ୍ଦରୁ ତାଙ୍କ ନାଁ କାଟି ଦିଆଯାଇଥିଲା। ଏଥିରେ ଥାନା ଅଧିକାରୀ ଶମିତା ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ହାଇକୋର୍ଟକୁ ରିପୋର୍ଟ ଦେଇଥିଲେ ଭୁବନେଶ୍ୱର ଡିସିପି। ତେବେ ମାମଲାର ସାନି ତଦନ୍ତ ହେବ। ନିଜେ ଡିସିପି ଘଟଣାର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଥାନା ଅଧିକାରୀଙ୍କ ବିରୋଧରେ ଆନନ୍ଦ ଟପ୍ପୋଙ୍କ ପିତା ବନ୍ଦନା ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଦେବପ୍ରସାଦ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବପ୍ରସାଦ, କ'ଣ ଅପଡେଟ୍ ଆସୁଛି ପୁରା ଘଟଣାରେ?
ଆମେ ପୁରା ଘଟଣାକୁ ଯଦି ଦେଖୁଛନ୍ତି, ଆନନ୍ଦ ଟପ୍ପୋଙ୍କର ମୃତ୍ୟୁକୁ ନେଇ ପ୍ରଥମରୁ ତାଙ୍କ ବାପା ପୋଲିସ ନିକଟରେ ପୁରା ଯେମିତି ପ୍ରପର ପ୍ରୋସିଜିଓର ଦେଇ ସେ ତାଙ୍କର ଯାହା ଡିମାଣ୍ଡ ରହିଥିଲେ ତାକୁ ରଖିଥିଲେ ବା ତାଙ୍କ ଗ୍ରିଭାନ୍ସ ରଖିଥିଲେ, କିନ୍ତୁ ପୋଲିସ ତାକୁ କର୍ଣ୍ଣପାତ କରିନଥିଲା। ପରବର୍ତ୍ତୀ ସମୟରେ ସେ ହାଇକୋର୍ଟକୁ ଆସିଥିଲେ ଏବଂ ପୂର୍ବ ତାରିଖରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଭୁବନେଶ୍ୱର ଡିସିପିଙ୍କୁ କି ସିଏ ଏକ ନିର୍ଦ୍ଦିଷ୍ଟ ତଦନ୍ତ କରି ତାର ରିପୋର୍ଟ ଦେବେ। ଭୁବନେଶ୍ୱର ଡିସିପି ଯେଉଁ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ, ସେଇ ରିପୋର୍ଟ ଆଧାରରେ ଆଜି ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରକାରାନ୍ତରେ କହିବାକୁ ଗଲେ ଇନଫୋସିଟି ଥାନା ଅଧିକାରୀଙ୍କୁ ଅଦାଲତି ଛାଟ ଲାଗିଛି। ସ୍ପଷ୍ଟ ଭାବରେ ହାଇକୋର୍ଟ କହିଛନ୍ତି କି ବର୍ଷେ ପର୍ଯ୍ୟନ୍ତ ସମିତା ମିଶ୍ର, ଯିଏ ଆଇଆଇସି ରହିଛନ୍ତି ଇନଫୋସିଟି ଥାନାର, ତାଙ୍କୁ ଫିଲ୍ଡ ପୋଷ୍ଟିଂ ମିଳିବ ନାହିଁ। ଇଏ ହେଉଛି ଜଣେ ପୋଲିସ ଅଧିକାରୀଙ୍କ ପାଇଁ ଗୋଟେ ବିରାଟ ବଡ଼ ଦଣ୍ଡ କହିଲେ ମଧ୍ୟ ଠିକ୍ ହେବ କି ଫିଲ୍ଡ ପୋଷ୍ଟିଂ ତାଙ୍କୁ ମିଳିବ ନାହିଁ। ମାସେ ପର୍ଯ୍ୟନ୍ତ ସେ ଯିବେ ବିଜୁ ପଟ୍ଟନାୟକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଠାରେ ସେ ସ୍ୱତନ୍ତ୍ର ତାଲିମ ନେବେ, ଏ କଥା ମଧ୍ୟ କୋର୍ଟ କହିଛନ୍ତି। ଚାର୍ଜସିଟ୍ କେମିତି ଲେଖାଯାଏ ତାକୁ ମଧ୍ୟ ଶିଖିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଏ ତିନୋଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତାର ଅନ୍ୟ ଦିଗଟି ହେଉଛି ଭୁବନେଶ୍ୱର ଡିସିପିଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ହୋଇଛି ସାନି ତଦନ୍ତ କରିବେ ଏବଂ 3 ମାସ ମଧ୍ୟରେ ତଦନ୍ତର ରିପୋର୍ଟକୁ ସେ ଦାଖଲ କରିବେ। ମୂଳ ପ୍ରସଙ୍ଗକୁ ଯିବା, ଯେତେବେଳେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କର ଏଇ ହତ୍ୟାକାଣ୍ଡ ବା ଏଇ ମୃତ୍ୟୁ ଘଟଣାରେ ସମ୍ପୃକ୍ତି ଥିବାର ଗୋଟେ ଅଭିଯୋଗ ଆସିଲା, ସେତେବେଳେ କିନ୍ତୁ ପୋଲିସ ଏ ଅଭିଯୋଗ ପ୍ରତି କର୍ଣ୍ଣପାତ କଲା ନାହିଁ। ଚାର୍ଜସିଟ୍ର ଯେତେବେଳେ କଥା ଆସିଲା, ସେତେବେଳେ ବୀରେନ୍ଦ୍ର ଲାକ୍ରାଙ୍କର ନାଁକୁ କାଟି ଦିଆଗଲା। ଆନନ୍ଦ ଟପ୍ପୋଙ୍କର ବାପା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଏବଂ ଉଚିତ ତଦନ୍ତ ଏବଂ ନ୍ୟାୟ ମଧ୍ୟ ମାଗିଥିଲେ। ତ ତଦନ୍ତର ଦିଗକୁ ଦେଖି ବା ତଦନ୍ତର ଷ୍ଟାଟସ୍ କ'ଣ ରହିଛି ସେ ସଂକ୍ରାନ୍ତରେ ହାଇକୋର୍ଟ ମଧ୍ୟ ଏକାଧିକ ବାର ରିପୋର୍ଟ ତଲବ କରିଥିଲେ ଏବଂ ଶେଷ ତାରିଖରେ ଭୁବନେଶ୍ୱର ଡିସିପି ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିଥିଲେ ହାଇକୋର୍ଟରେ। ସେଇ ତଦନ୍ତ ରିପୋର୍ଟକୁ ଆଧାର କରି ଆଜି ହାଇକୋର୍ଟ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତ ଏଇ ଉଦାହରଣ ଯେଉଁ ଆଜି ଏଇ ଯେଉଁ ନିର୍ଦ୍ଦେଶନାମାଟି ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ଆଇନ ବ୍ୟବସ୍ଥା ଯାହା ସବ ଉପରେ ମଧ୍ୟ ରହିପାରିବ, ଯିଏ ସମ୍ବିଧାନ ମୁତାବକ କାର୍ଯ୍ୟ କରୁଛି ଏବଂ ଯେଉଁ ଏ ପ୍ରକାରର ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ମଧ୍ୟ ଏକ କଡ଼ା ଚେତାବନୀ କି ଆଇନର ପରିଧି ଭିତରେ ରହି ଯଦି କାର୍ଯ୍ୟ ନ କରୁଛନ୍ତି, ଯଦି ଅନିୟମିତ କାର୍ଯ୍ୟ କରୁଛନ୍ତି ବା ଯଦି ଅନ୍ୟ କୌଣସି ସଙ୍ଗୀନ ଅଭିଯୋଗ ଏ ପ୍ରକାରର ଆସୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଯାହା ବର୍ତ୍ତମାନ ସମିତା ମିଶ୍ରଙ୍କ କ୍ଷେତ୍ରରେ ଘଟିଛି ଯେ 1 ମାସ ପର୍ଯ୍ୟନ୍ତ ସେ ଫିଲ୍ଡରେ କାମ କରିବେ ନାହିଁ, ମାସେ ପାଇଁ ବିଜୁ ପଟ୍ଟନାୟକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯିବେ ଏବଂ କେମିତି ଚାର୍ଜସିଟ୍ ଲେଖାଯାଏ ତାକୁ ମଧ୍ୟ ଶିଖିବା ପାଇଁ ଯେତେବେଳେ କୋର୍ଟ କହୁଛନ୍ତି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ, ଇଏ ବର୍ତ୍ତମାନ ପୋଲିସ ବିଭାଗର ସମ୍ମାନ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ।